ସୁନ୍ଦରୀଟା ଲୋ। ତୁ ମୋ ଗ୍ୟାସ୍ ଲାଇନ୍ ବେ, ତୋ ବିନା ମୁଁ ଜଳି ପାରୁନି। ମୁସ୍କାନ ନଥିଲା, ଏବେ ଯୋଉ ଡ୍ରମରେ ପୁରେଇକି ସ୍ୱାମୀ ତାରି ଭଳିଆ ମୁହଁଟା ତୋର। ମୁସ୍କାନ, ତମ ମୁସ୍କାନ ଟିକେ ଦେଖିବା, ମୁସ୍କାନ।
ସାବଧାନ ହେଇକି ଥିବ, ବଡ ବାଲ୍ଟି ଅଛି।
ଆମ ଘରେ ଡ୍ରମ ନାହିଁ।
Hey guys, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ବର୍ତ୍ତମାନ ଆଜି ସକାଳୁ ସକାଳୁ ଉଠିକି ରୋଷେଇରେ ବ୍ୟସ୍ତ। ତ ମୁଁ ଡାଲି ଅଲରେଡ଼ି କରିସାରିଲାଣି, ବାସ୍ ତାକୁ ଛୁଙ୍କ ଦେବାଟା ବାକି ଅଛି। ସେଥିପାଇଁ ତେଲ ଗରମ କରିକି ଜିରା ଆଉ ସରି, ପୋଦିନା ପତ୍ର କହୁଛି, ଭୃସଙ୍ଗ ପତ୍ର ପକାଇକି ଛୁଙ୍କ ଦେଇଦେଲି। ଆଉ ଅଲରେଡ଼ି ସେଥିରେ ଟମାଟୋ, ପିଆଜ ହେରିକା ସବୁ ପକାଇଥିଲି ଆଗରୁ। ତ ଏବେ ତାକୁ ଟିକେ କଭର୍ ଦେଇଦେଲି। ଦେନ୍ ପିଠଉ ବି କରିଦେଇଥିଲି, କୋବି ପିଠଉ, ଏଇଟା ବି ରେଡ଼ି ହେଇଗଲା। ତ ଚାଲ ବର୍ତ୍ତମାନ ରାଜାକୁ ମୋଡ଼ିବା।
ହାତ ଆଗ କଣ ପିଠି ଆଗ ଗଲେ ହବନି? ରାଜା, ଆଜି ଡାଲି ଖାଇବୁ ଆଙ୍ଗୁଠି ଦେଖି। ନା, ହବନି।
2 ମିନିଟ୍ ଯେତେବେଳେ ମୁଣ୍ଡଟା କରିକି ଛେଚିଦେଲ ସୁନ୍ଦରୀ।
ନା, ଆଉ ଟିକେ ପ୍ରଶଂସା ଦରକାର।
ବାସ୍ ଏତିକି, 20 ଟଙ୍କା।
ଆଉ ଟିକେ ପ୍ରଶଂସା ଦରକାର, ନହେଲେ ମୁଁ କରିବିନି।
ଭାଇ, ତୁ ଦବୁ ବା।
ଦେଲା 20 ଟଙ୍କା। ମୁଁ ଦେଇନି।
ତୁ କହିଲୁ।
ମୁଁ ଦେବିନି।
ତୁ ସୁନ୍ଦରୀଟା ଲୋ।
ପ୍ରଶଂସା କର। ଆଉ?
ଆଉ କିଛି ନୁହଁ, ବଡ଼ ପ୍ରଶଂସା, your stylish girl.
ହଁ। ପ୍ରଶଂସା ପାଅ, ସ୍ୱାମୀଙ୍କର କାମ କର, ନହେଲେ ନାଇଁ କରନି। ରାଜା, ମୁଁ କ'ଣ? ରାଜା, ମୁଁ କ'ଣ? ଆଉ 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 କଣ? ଆଉ କଣ?
ଆଉ ଦେ ଭଲ ଦେ।
କହୁନ, କେତେ କଣ କହୁଛନ୍ତି କି ନା, ଏତେ କହିପାରିବୁନି? କହୁନା ରାଜା, କହୁନ। ମାଇ ଜାନ୍, ମାଇ ଲାଇଫ ଲାଇନ୍। ବୟଫ୍ରେଣ୍ଡ ମାନେ କେତେ କହୁଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ଏମିତି କୁହ।
ତୁ ମୋ ପାଇପ୍ ଲାଇନ୍।
ମୁଁ କରିବିନି ଯା, ନହେଲେ କରିବିନି।
କର କର।
ନା, କୁହ, ମୁଁ ମୋ ଲାଇଫ ଲାଇନ୍।
ତୁ ମୋ ଗ୍ୟାସ୍।
ନହେଲେ ନାଇଁ କରିବିନି।
ତୁ ମୋ ଗ୍ୟାସ୍ ଲାଇନ୍ ବେ।
Oh my God.
ତୋ ବିନା ମୁଁ ଜଳି ପାରୁନି।
ନାଇଁ, ମୁଁ କରିବିନି ଯା।
କର।
ମୋ କହ।
ତୁ ମେରି ଜାନ୍।
ଦେଖ କେମିତି ନା ମସାଜ ଯାଉଛି ହେଲା, ସାଙ୍ଗେ ସାଙ୍ଗେ ଉଠିବେ।
କଣ ଯେ ତମ ପାଇଁ ମୋର ବି ଲେଟ୍ ହଉଛି। ମୋ ଖାଇବା ପିଇବା ମୋର ସବୁ ଲେଟ୍ ହଉଛି। ଯୋଉ ସ୍ଲିପିଂ ଟ୍ୟାବଲେଟ୍ ଖାଇଦେଇକି ବୋପା। ମତେ କି ବାଡ଼େଇଲୁ? ପକେଇବି। ସରି କହ, ସରି କହ, ସରି କହ ମତେ। କହୁଛି ସରି କହ। ନହେଲେ ଏହାକୁ ପକେଇବି। ସରି କହ ମତେ। ଆଁ, ସରି କହ କହୁଛି। ନାଇଁ, ମତେ କହ ଖାଲି ସରି କହ, ଖାଲି ପାଟିରେ କହ ସରି କହ।
ସରି।
ହଁ, କହ ଆଉ ଥରେ ଭଲ କି।
ଆରେ ସରି।
ଆରେ ମୁଁ ଭାଇ, କହ ସରି। ମତେ ବାଡ଼େଇଲୁ କାଇଁ ସକାଳୁ ସକାଳୁ?
ଆଡ଼େ ଲାଗେ।
ସରି କହ।
ମୁଁ ଖାଇବିନି।
କହ, ସରି କହ।
ମୁଁ ଖାଇ।
ନା, କହ ସରି, ସରି କହ।
ମୋର ଖାଉଛ ମୁଁ।
ସରି କହ।
ତୁ ମତେ ନା।
ସରି କହ। କହ, କହ, ସରି କହ, ସରି କହ।
ମୋର
ସରି କହ, କହ, କହ।
ଛୁ ଛୁ ଛୁ।
ସରି କହିସାରିଲୁ, ଗୋଡ଼ ଧରି ସାରିଲୁଣି। ପ୍ରୁଫ ଅଛି, ମୋବାଇଲରେ କ୍ୟାପଚର ହେଇ ସବୁ ଅଛି।
ନଥିଲା, ଏବେ ତୁ ଡ୍ରମରେ ପୁରେଇକି ସ୍ୱାମୀ ତାରି ଭଳିଆ ମୁହଁଟା ତୋର। ମୁସ୍କାନ, ତମ ମୁସ୍କାନ ଟିକେ ଦେଖିବା ମୁସ୍କାନ।
ସାବଧାନ ହେଇକି ଥିବ, ବଡ ବାଲ୍ଟି ଅଛି।
ଆମ ଘରେ ଡ୍ରମ ନାହିଁ, ଏଡ଼େ ବଡ଼ ହାତୀ। ତୁ ବି ବାଗେଇକି ଥା, ତୁ ବି ଭୁଲି ଯାଉଛୁ, ଫ୍ରିଜ ଅଛି ମୋ ଘରେ।
ଦେଇକି ରୁହ।
ତୁ ବାଗେଇକି ଟିକେ ରହିଥା।
ତମର କୁଆଡେ ଏକ୍ସଟ୍ରା ଅଫେୟାର ଚାଲୁନି, I confirm.
ଭୟ।
ଓ, ତମ ଇଂଲିଶ।
ଇଂଲିଶରେ ଇଂଲିଶ ହେଇଯାଉଛି।
No video calling.
ତାହେଲେ ସେ ତମକୁ ଭଲ ପାଉନି।
Only time pass.
ଆଉ ଚଳିବ, ଯାହା ଯାହା କରୁଛ କର, ବାହାର କର, ଘରକୁ କର। ଲାଗୁଛି କାଲି ଟେଷ୍ଟ କେମିତି ଲାଗୁଛି କୁହ?
ଟେଷ୍ଟ
କେମିତି ଲାଗୁଛି?
ଭଲ ଲାଗୁଛି।
ବଡି ଲୋସନ୍ ସ୍ମେଲ୍ ପୁରା ଅଲଗା ପ୍ରକାର। ତ ବର୍ତ୍ତମାନ ମୁଁ ରେଡ଼ି ହେଇଗଲାଣି ଆଉ ମୁଁ କୁଆଡ଼େ ବି ଯିବାର ନାହିଁ, ଯାଉଛି ବର୍ତ୍ତମାନ ଶୋଇବି। ମୋ ପରି କିଏ ଏମିତି ଅଛ କି ଯିଏକି ରେଡ଼ି ହେଇକି ପୁଣି ଶୋଇବାକୁ ଯାଉଥିବ? କମେଣ୍ଟ କରିବେ। କାହିଁକିନା ଖରା ଏବେ ଏମିତି ଜୋର ଏମିତି ହେଉଛି ଯେ ଆମ ରୁମ୍ ଭିତରେ ବି ମାନେ ପ୍ରବଳ ଜୋରେ ଗରମ ଲାଗୁଛି। ମାନେ ମୁଁ ଗୋଟେ ଡ୍ରେସ୍ଟା ଓଦା କରି ରଖିଥିବି, ସେ 4ଟା ବେଳକୁ ଶୁଖି ଯାଇଥିବ। ମାନେ ଯଦି କପଡ଼ାର ଏମିତି ହାଲତ ହେଉଛି, ତ ଆପଣମାନେ ଭାବିପାରୁଥିବେ କି ଆମ ବଡ଼ିର କି ହାଲତ ହେଉଥିବ, ରୁମ୍ରେ ଯିଏ ରହୁଥିବ। ଟିକେ ଭାବିବେ ଆଉ କହିବେ। ତ ସେଥିପାଇଁ କି ସମରଟା ସେ ଆସିଲେ ମୁଁ ଆଗ ଫେସ୍ରେ ସନସ୍କ୍ରିନ୍ ଆଉ ବଡ଼ି ଲୋସନ୍ ଲଗେଇକି ହିଁ ଘରେ ଶୋଇବି। ଯାଉଛି ବର୍ତ୍ତମାନ ଶୋଇବି। ଖରାଦିନେ ମୁଁ ଘୋଡ଼ି ହେଇକି ଶୋଇବି। ମାନେ ଯେଉଁ ସିଜନ୍ ବି ଆସୁ, rainy season, summer season, autumn season, ଯେଉଁ ବି ସିଜନ୍ ଆସୁ, ଘୋଡ଼ି ହେଇକି ଶୋଇବା କନଫର୍ମ। ନ ଘୋଡ଼ିଲେ ତ ନିଦ ଲାଗିବନି ଆଉ କଣ କରିବା। ହଉ, ତ ମୁଁ ବର୍ତ୍ତମାନ ଯାଉଛି ଶୋଇବି।